Hi friend, welcome to my channel. ମୁଁ ଆଜି ଆପଣଙ୍କ ପାଇଁ ପୁଣି ଏକ ମେସେଞ୍ଜରର 5ଟା ସିକ୍ରେଟ୍ ଟ୍ରିକ୍ ନେଇକି ଆସିଛି, ଯେଉଁଗୁଡ଼ିକ ଆପଣ ହୁଏତ ଜାଣିଥିବେ, କିଛି ଲୋକ ହୁଏତ ଜାଣିନଥିବେ। ସେଇ ବିଷୟରେ ଆଜି ଏଇ ଭିଡ଼ିଓଟି 5ଟା ଟ୍ରିକ୍ ଫାଷ୍ଟରୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କିଛି ଜିନିଷ ଶିଖିବେ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ ଆଉ ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you. ଚାଲନ୍ତୁ ଷ୍ଟାର୍ଟ କରିବା। ଧର ଆପଣଙ୍କ ଫ୍ରେଣ୍ଡ ଧର ଅନଲାଇନ୍ରେ ନାହିଁ, ଧର ଆପଣ କିପରି ସେଇ ମେସେଞ୍ଜରରେ ଗେମ୍ ଖେଳିପାରିବେ ତା ସହିତ। ଧର ସିଏ ଅନଲାଇନ୍ରେ ନାହିଁ, ଆପଣ ସେ ଅନଲାଇନ୍ ଆସିବା ପର୍ଯ୍ୟନ୍ତ ଆପଣ କିପରି ଗେମ୍ ଖେଳିପାରିବେ ସେଇ ବିଷୟରେ। ଫାଷ୍ଟ ଟ୍ରିକ୍, ଧର ଆପଣ ସେ ଆପଣ ଫ୍ରେଣ୍ଡକୁ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଆପଣ ଧର ଯାହା ବି ଗେମ୍ ଖେଳିବା କଥା, ଧର ଆପଣ ଏଇଟାକୁ କ୍ଲିକ୍ କରିବେ, ଆପଣଙ୍କ ଇମୋଜି ଆସିବ। ଧର ଆପଣ ଫୁଟବଲକୁ କ୍ଲିକ୍ କଲେ, ଧର ଏଇଠି ଦେଖନ୍ତୁ ଫୁଟବଲକୁ ମୁଁ କ୍ଲିକ୍ କଲି, ତାକୁ ଦୁଇଥର ତାକୁ ଏଇଭଳିଆ କରିବେ। ଠିକ୍ ଅଛି, ଆପଣ ଏଇଭଳିଆ କ୍ଲିକ୍ କରିଲେ, ଧର ଏଇଟାକୁ ମୁଁ କ୍ଲିକ୍ କଲି, କ୍ଲିକ୍ କରିକି ତା ଆପଣ ସେଇଟାକୁ ଡବଲ୍ ଥର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଖେଳିପାରିବେ। ଆଉ ଆପଣ ବାସ୍କେଟବଲ୍ ଯେଉଁ ଫାଷ୍ଟ ଦେଖେଇଲି, ଆପଣ ସେଟା ବି ଖେଳିପାରିବେ ଦୁଇଥର କ୍ଲିକ୍ କରିକି। ଧର ଆପଣ ୟାକୁ ନ ଖେଳିକି ଧର ଆପଣ ଖେଳିବା ପାଇଁ ଚାହୁଁଛନ୍ତି, ଧର ଚେସ୍ ଖେଳିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଲେଖିବେ ଚେସ୍ ପ୍ଲେ, ଆପଣ ଲେଖିକି କ୍ଲିକ୍ କରିବେ, ଚେସ୍ ଆସିବ, ଆପଣ ସେଠି ଖେଳିପାରିବେ। ଠିକ୍ ଅଛି, ଏଇଭଳିଆ ଭାବରେ ଆପଣ ଖେଳିପାରିବେ ସବୁ ଗେମ୍। ଫ୍ରେଣ୍ଡ, ସେକେଣ୍ଡ ଟ୍ରିକ୍ ହେଉଛି, ଧର ଆପଣ ଗୋଟିଏ ମେସେଞ୍ଜର ୟୁଜ୍ କରୁଛନ୍ତି, ଧର ଆପଣଙ୍କର ବହୁତ ଆକାଉଣ୍ଟ ଅଛି କି ଆପଣ ଆଉ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ଗୋଟିଏ ମେସେଞ୍ଜରରେ ଆପଣ ଯେତେଟା ମେସେଞ୍ଜର ଆକାଉଣ୍ଟ ଖୋଲିପାରିବେ। ଠିକ୍ ଅଛି, ଆପଣ ଆଗେ ତ ଆପଣ ଲୋଗୋକୁ ଯିବେ, ଲୋଗୋକୁ ଯାଇକି ଆପଣ ତଳକୁ ଆସିକି ଦେଖିବେ ସୁଇଚ୍ ଆକାଉଣ୍ଟ, ଆପଣ ସେଇଟା କ୍ଲିକ୍ କରିବେ। ଦେଖିବେ ମୋର ଗୋଟିଏ ଆକାଉଣ୍ଟ ଦେଖାଉଛି। ଆପଣ ଯଦି ଆଉ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ, ଆପଣ ଇମେଲ୍ ଆଉ ବା ଆପଣଙ୍କର ଯେଉଁ ଫେସବୁକ୍ର ID ହେଉ ଆଉ ପାସୱାର୍ଡ଼ ଦେଇକି ଆଡ଼୍ କରିଦେବେ, ଆପଣଙ୍କ ଆକାଉଣ୍ଟ ଏଇଠି ହେଇଯିବ। ହେଇଗଲା ପରେ ଆପଣ ଯେତିକିବେଳେ ବି ଚାହିଁବେ ଗୋଟିଏ କ୍ଲିକ୍ରେ ଆପଣ ଏଇଠି ଚାଟ୍ କରିପାରିବେ ଯାହା ସହିତ। ଠିକ୍ ଅଛି ଫ୍ରେଣ୍ଡ, ଥାର୍ଡ଼ ଟ୍ରିକ୍ ହେଉଛି, ଧର ଆପଣ ଫ୍ୟାମିଲି ଭିତରେ ବସିଛନ୍ତି କି ଫ୍ୟାମିଲି ମଧ୍ୟରେ ବସିଛନ୍ତି କି ଆପଣ ଘର ଲୋକ ଅଛନ୍ତି କି ଆପଣ କାହା ସହିତ ଚାଟ୍ କରୁଛନ୍ତି, ବାରମ୍ବାର ଖାଲି ମେସେଜ୍ ଆସୁଛି, ଆପଣଙ୍କୁ ଟିକେ ଏକୁ ଫିଲ୍ ହେଉଛି, ଆପଣ ତାକୁ ବନ୍ଦ କରିବେ କିପରି? ଆପଣ ଚାଟ୍ କରୁଥିବେ କିନ୍ତୁ ଆପଣଙ୍କ କତିକି କୌଣସି ସାଉଣ୍ଡ ଆସିବନି କି ଆପଣ ଚାଟ୍ କରିପାରିବେ, ବା ଆପଣ ଯଦି ଚାହୁଁଛନ୍ତି ଆପଣ ତାକୁ ବନ୍ଦ କରିପାରିବେ, ଆପଣଙ୍କ ସାଉଣ୍ଡ ଆସିବନି, ଯାହା ବି ଚାଟ୍ କରିବେ ଖାଲି ଚାଟ୍ ଆସିବ କିନ୍ତୁ ସାଉଣ୍ଡ ଆସିବନି। କ'ଣ କରିବେ? ଆପଣ ଏଟାକୁ କ୍ଲିକ୍ କରିକି ରଖିବେ, କ୍ଲିକ୍ କରି ରଖିବେ ମ୍ୟୁଟ୍ ନୋଟିଫିକେସନ୍। ଆପଣ 15 ମିନିଟ୍ କି ଘଣ୍ଟେ କି 8 ଘଣ୍ଟା ଯେତେ ଆପଣ ଏ କରିକି ସିଲେକ୍ଟ କରିଦେଇକି ଓକେ କରିଦେବେ, ସେତିକି ସମୟ ପର୍ଯ୍ୟନ୍ତ ଯାହା ବି ମେସେଜ୍ ଆସିବ ଆପଣଙ୍କ କତିକି ଟୋଟାଲି କୌଣସି ପହଞ୍ଚିବ ନାହିଁ, ନା ଆପଣଙ୍କ କତିକି ସାଉଣ୍ଡ ହେବନି, ଚାଟ୍ କରିବେ ଆପଣଙ୍କ ସାଉଣ୍ଡ ହେବନି। ଠିକ୍ ଅଛି ଫ୍ରେଣ୍ଡ, ଫୋର୍ଥ ଟ୍ରିକ୍ ହେଉଛି, ଆପଣ ଧର ଆପଣଙ୍କ ମେସେଞ୍ଜର ଧର ଯେଉଁ ଫଟୋ ବା ଭିଡ଼ିଓ ଗୁଡ଼ା ଆପଣଙ୍କୁ ଧର କେହି ସେଣ୍ଡ କରୁଛନ୍ତି, ଆପଣଙ୍କ ମୋବାଇଲରେ ସେଇଟା ରହୁନାହିଁ, ଧର ଆପଣ ରହୁନାହିଁ। ଧର ଆଉ ଗୋଟେ କଥା, ଯଦି ଆପଣ ସେଇ ଯେଉଁ ଫଟୋ କି ଭିଡ଼ିଓ ଗୁଡ଼ା ଆପଣ ଗ୍ୟାଲେରୀରେ ସେଭ୍ ନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ଟ୍ରିକ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ତାକୁ ଅନ୍ କରିପାରିବେ, ଯଦି ଚାହୁଁଛନ୍ତି ତାକୁ ବନ୍ଦ କରିପାରିବେ। ଠିକ୍ ଅଛି, କ'ଣ କରିବେ ଆପଣ? ଆପଣ ଏଟାକୁ ଆପଣ ଆଇକନ୍କୁ ଯିବେ, ଆଇକନ୍କୁ ଯାଇ ଆପଣ ଯେଉଁ ଆପଣଙ୍କ ଫଟୋ ମିଡ଼ିଆକୁ କ୍ଲିକ୍ କରିବେ। କ୍ଲିକ୍ କରିକି ଟିକେ ଦେଖିବେ ମୋର ଅନ୍ ଅଛି, ମୁଁ ଏହାକୁ ଅଫ୍ କରିଦେବି ମାନେ ମୋର ସେଭ୍ ହେବନି, ଅନ୍ କରିଦେବି ମାନେ ସେଭ୍ ହେବ। ଏଇଭଳିଆ କଲେ ଆପଣ ସବୁ ଫଟୋ ଆପଣ ଗ୍ୟାଲେରୀ। ଫ୍ରେଣ୍ଡ, ଲାଷ୍ଟ ଯେଉଁ ଟ୍ରିକ୍ଟା ଅଛି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆପଣ ଧର କୌଣସି ଲୋକେସନ୍ ବା ଆପଣ କେଉଁ ଜାଗା ଯାଇଛନ୍ତି, ଆପଣ ସେ ନାଁ ଜାଣିନାହାନ୍ତି, କିପରି ଆପଣ ଫ୍ରେଣ୍ଡକୁ ଲୋକେସନ୍ ପଠାଇ ପାରିବେ ବା ଆପଣଙ୍କୁ କାହାକୁ ବି ଲୋକେସନ୍ ପଠାଇ ପାରିବେ, ଆପଣଙ୍କ ପାଖରେ ପହଞ୍ଚି ପାରିବେ, ଆପଣ କାହା ହାତରେ ପହଞ୍ଚି ପାରିବେ। ଠିକ୍ ଅଛି, କିପରି ଆପଣ ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ଆପଣ ଦେଖୁଥିବେ ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଲୋକେସନ୍ ଅନ୍ କରିବେ। କଲା ପରେ ଆପଣ ଏଇଠି ଦେଖୁଥିବେ ଆପଣଙ୍କ ପ୍ରପରଲି ଲୋକେସନ୍ ଦେଖାଉଛି, ସେୟାର ଲାଇଭ୍ ଲୋକେସନ୍ ଏଇ ଦେଖୁଥିବେ, ଏଟାକୁ କ୍ଲିକ୍ କରିକି ଆପଣ ସେଣ୍ଡ କରିଦେବେ, ଆପଣଙ୍କ ଫ୍ରେଣ୍ଡ କତିକି ପଳେଇବ, ଆପଣ ଫ୍ରେଣ୍ଡ କତିକି ଡାଇରେକ୍ଟ ପହଞ୍ଚିବ, ଆପଣ ଯେଉଁଠି ବି ଅଛନ୍ତି ଆପଣ ଲାଇଭ୍ ଲୋକେସନ୍ ଦେଖିପାରିବେ। ଠିକ୍ ଅଛି, ମୋ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। Thank you.